ଆଜି ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ସକାଳ 9ଟାରେ ବାହାରିବ ଫଳାଫଳ। 12ଟାରୁ ୱେବସାଇଟ୍ ଏବଂ ମୋବାଇଲ ଏସ୍ଏମ୍ଏସ୍ରେ ହେବ ଉପଲବ୍ଧ। ଉତ୍କଣ୍ଠାରେ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଶ୍ରୀକ୍ଷେତ୍ରରେ ଆଜି ଭଉଁରୀ ଯାତ୍ରା। ପରମ୍ପରା ମୁତାବକ ଚକ ଅଖ ହେବ ସଂଯୋଗ। ପ୍ରାଥମିକ ବିଭ୍ରାଟ ପରେ ନିର୍ଦ୍ଧାରିତ ସମୟରେ କାମ ସାରିବା ପାଇଁ ଲାଗିପଡ଼ିଛନ୍ତି ବିଶ୍ୱକର୍ମା ମହାରଣା। ଆଜି ଇଡିରେ ହାଜର ହୋଇପାରନ୍ତି ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟ। ଡି ଲିଙ୍କ ମାମଲାରେ ହୋଇପାରେ ପଚରାଉଚରା। ପୂର୍ବରୁ ପ୍ରଣବକୁ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାମରେ ଆସୁନି ଜଳସେଚନ ପ୍ରକଳ୍ପ। ଶହ ଶହ ଏକର ଜମିକୁ ପହଞ୍ଚି ପାରୁନି ପାଣି। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକରୁ ଦେଖିବା ଆମ ରିପୋର୍ଟ। ଆଜି ଯୋଧପୁର କୋର୍ଟରେ ହାଜର ହେବେ ବଲିଉଡ୍ ସୁପରଷ୍ଟାର ସଲମାନ ଖାନ। କୋର୍ଟଙ୍କ ଦଣ୍ଡାଦେଶକୁ ପୁନଃ ଶୁଣାଣି ପାଇଁ ଆବେଦନ। କୃଷ୍ଣସାର ମୃଗ ଶିକାର ମାମଲାରେ ଜାମିନରେ ଅଛନ୍ତି ସଲମାନ। ପାକିସ୍ତାନ ଗୃହମନ୍ତ୍ରୀ ଇକବାଲ ଏହସାନଙ୍କୁ ଗୁଳିମାଡ଼। ନରୱାଲା ରାଲିରେ ଅଜଣା ଆତତାୟୀଙ୍କ ଫାୟାରିଂ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ଜଣେ ଅଭିଯୁକ୍ତ ଗିରଫ।